ଇଂଲଣ୍ଡ ଜିତିଲା ଓଡିଆଇ ସିରିଜ। ଭାରତ ବିପକ୍ଷରେ ଇଂଲଣ୍ଡ ଶେଷ ମ୍ୟାଚ୍ ଜିତି ଓଡିଆଇ ସିରିଜ 2-1ରେ ଜିତିଛି। ଲର୍ଡସରେ ରୋମାଞ୍ଚକ ମୁକାବିଲା ଦେଖିବାକୁ ମିଳିଥିଲା। ସୁଟିଂ ପ୍ରଶାସନରେ ସଂସ୍କାର। ନ୍ୟାସନାଲ ରାଇଫଲ ଆସୋସିଏସନ ନୂଆ କ୍ରୀଡ଼ା ଶାସନ ଆଇନ ସହ ସମନ୍ୱୟ ପାଇଁ ନିୟମରେ ପରିବର୍ତ୍ତନ କରିଛି। ପାରଦର୍ଶିତା ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ମସଲା ରପ୍ତାନିରେ ନୂଆ ସୁଯୋଗ। ସ୍ପାଇସେସ୍ ବୋର୍ଡ ଭାରତୀୟ ମସଲାର ବିଶ୍ୱ ବଜାର ବିସ୍ତାର ଉପରେ ଜୋର ଦିଆଯାଇଛି। ରପ୍ତାନିକାରୀଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେଉଛି। ଆନ୍ଧ୍ରରେ ବଡ଼ ମାଓବାଦୀ ଅପରେସନ। ସୁରକ୍ଷା ବାହିନୀର ଅଭିଯାନରେ ଜଣେ ଶୀର୍ଷ ମାଓବାଦୀ କମାଣ୍ଡର ନିହତ ହୋଇଥିବା ସୂଚନା ମିଳିଛି। ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ା କରାଯାଇଛି। କଟକରେ 10 କୋଟି ଠକେଇ ମାମଲା। କଟକ ପୋଲିସ ଏକ ବହୁଚର୍ଚ୍ଚିତ ଆର୍ଥିକ ଠକେଇ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ତଦନ୍ତ ଜାରି ରହିଛି। ସଂସଦ ଅଧିବେଶନ ପାଇଁ ପ୍ରସ୍ତୁତି। କେନ୍ଦ୍ର ସରକାର ସଂସଦର ମନସୁନ ଅଧିବେଶନ ପାଇଁ ପ୍ରସ୍ତୁତି ଜୋରଦାର କରିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ଜୀବ ବିଜ୍ଞାନ ଓ ବିଜ୍ଞାନରେ ଭାରତର ସଫଳତା। ଆନ୍ତର୍ଜାତୀୟ ଅଲିମ୍ପିଆଡ ଭାରତୀୟ ଛାତ୍ରଛାତ୍ରୀଙ୍କ ଉଲ୍ଲେଖନୀୟ ସଫଳତା ଦେଶର ବୈଜ୍ଞାନିକ କ୍ଷମତାକୁ ପୁଣି ଥରେ ପ୍ରମାଣ କରିଛି। ମହାକାଶ କ୍ଷେତ୍ରରେ ଭାରତର ଅଗ୍ରଗତି। ବେସରକାରୀ ମହାକାଶ କ୍ଷେତ୍ରରେ ଭାରତର ନୂଆ ପ୍ରକଳ୍ପଗୁଡ଼ିକ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଦେଶର ସ୍ପେସ୍ ଇଣ୍ଡଷ୍ଟ୍ରିକୁ ଏହା ନୂଆ ଦିଗ ଦେଉଛି। ସହରୀୟ ବନ୍ୟା ରୋକିବାକୁ ନୂଆ ପଦକ୍ଷେପ। ଭୂତଳ ଜଳ ପୁନର୍ଭରଣ ଓ ବର୍ଷା ଜଳ ପରିଚାଳନା ଉପରେ ଜୋର ଦିଆଯାଉଛି। ବଡ଼ ସହରରେ ଜଳଜମା ସମସ୍ୟା କମାଇବାକୁ ଯୋଜନା ଚାଲିଛି। ସିଜେପି ସଂସଦ ମାର୍ଚ୍ଚକୁ ନେଇ ଉତ୍ତେଜନା। ଦିଲ୍ଲୀରେ 20 ଜୁଲାଇ 2026ରେ ସିଜେପି ବା କକ୍ରୋଚ ଜନତା ପାର୍ଟି ପକ୍ଷରୁ ଚାଲୋ ସଂସଦ ମାର୍ଚ୍ଚ ବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ପ୍ରଦର୍ଶନକାରୀମାନେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ପରୀକ୍ଷା ବ୍ୟବସ୍ଥାର ସଂସ୍କାର ଓ ଆନ୍ଦୋଳନକାରୀଙ୍କ ଦାବି ପୂରଣ ପାଇଁ ନାରାବାଜି କରିଥିଲେ। ପୋଲିସ ମାର୍ଚ୍ଚକୁ ଅଟକାଇବା ପାଇଁ ଟିୟର ଗ୍ୟାସ ଓ ଲାଠିଚାର୍ଜ କରିଥିବା ଖବର ମିଳିଛି। ପରେ କେନ୍ଦ୍ର ସରକାର ପକ୍ଷରୁ ଆଲୋଚନାର ସଙ୍କେତ ମିଳିଥିବା ବେଳେ ଆନ୍ଦୋଳନକାରୀମାନେ ନିଜ ଦାବିରେ ଅଡ଼ି ରହିଛନ୍ତି।